ଆଜି ଆମର ସେକେଣ୍ଡ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ମିଟ୍ ଆରମ୍ଭ ହୋଇଯାଇଛି। ଏଥିରେ ଛଅ ଗୋଟି କଣ୍ଟିଜେଣ୍ଟ ସବୁ ପାର୍ଟିସିପେଟ୍ କରିଛନ୍ତି, ହୋମଗାର୍ଡ଼, ଫାୟାର, ଏକ୍ସାଇଜ୍ battalion, ପାଖାପାଖି 300 ପାର୍ଟିସିପେଣ୍ଟସ୍ ଏଠି ଅଛନ୍ତି। ଟୋଟାଲ୍ ଇଭେଣ୍ଟ କହିବାକୁ ଗଲେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ, ଯେମିତିକି 100 metres, 400 metres ଅଛି, ଜାଭଲିନ୍ ଥ୍ରୋ ଅଛି, ଡିସ୍କସ୍ ଥ୍ରୋ ଅଛି। ଆଣ୍ଡ ସ୍ପୋର୍ଟସ୍ ଗେମ୍ରେ ଆମର କ୍ରିକେଟ୍ ମ୍ୟାଚ୍ ଏଠି କରାହେଇଛି। ଛଅଟା ଟିମ୍ ପାର୍ଟିସିପେଟ୍ କରିବେ। 2 ଦିନ ଧରିକରି ଆମର ଇଭେଣ୍ଟ ଚାଲିବ, ଆଜି ଓ ଆସନ୍ତାକାଲି। ଆଉ ଏ ଇଭେଣ୍ଟ ଦ୍ୱାରା ଆମେ ଆଶା କରୁଛୁ ଆମର ଫିଜିକାଲ୍ ଫିଟନେସ୍ ଉପରେ, ସବୁ ଡିପାର୍ଟମେଣ୍ଟ ଫିଜିକାଲ୍ ଫିଟନେସ୍ ଉପରେ ଆମେ ଗୁରୁତ୍ୱ ଦେଇପାରିବା। ତା ସହିତ କୋଅର୍ଡ଼ିନେସନରେ ରହିକରି କେମିତି ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇକି ଯିବା ଆଉ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଗୋଟେ ଭଲ ସମ୍ପର୍କ ରହିବ, ଏସବୁ ଲକ୍ଷ୍ୟ ଆଗେ କରିକି ଆମେ ଅନୁଷ୍ଠିତ କରିବୁ।